ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି ଭାରତୀୟ ଦଳର ପୂର୍ବତନ ଖେଳାଳି ସୁରେଶ ରାଇନା। ଆଜି ଏମ୍ଜିଏମ୍ ସ୍କୁଲ ଅଫ୍ ସ୍ପୋର୍ଟସ ସେଣ୍ଟରରେ ଥିବା କାର୍ଯ୍ୟକ୍ରମରେ ଯୋଗଦେବେ ସୁରେଶ ରାଇନା। ତେବେ ଆଗକୁ ଆଇପିଏଲ୍ ମ୍ୟାଚ୍ ଥିବାରୁ ଓଡ଼ିଆ ଖେଳାଳିଙ୍କୁ କ୍ରିକେଟରେ ସୁଯୋଗ ମିଳିପାରେ ବୋଲି କହିଛନ୍ତି ସୁରେଶ ରାଇନା। ଏଥିସହ ସେ ମଧ୍ୟ ଓଡ଼ିଶାରେ ଦିଲୀପ ଟ୍ରଫି, ଭାରତୀୟ ଦଳ ପାଇଁ ଟେଷ୍ଟ ଏବଂ ୱାନ୍ଡେ ମ୍ୟାଚ୍ ଖେଳିଛନ୍ତି ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
नहीं, स्पोर्ट्स का करने आए और मैं और प्रज्ञान ओझा दोनों जा रहे हैं उधर, तो looking forward to it. Sports का है बच्चों के लिए काफ़ी, तो हमारे काफ़ी मित्र जो ऑर्गेनाइज करा रहे, तो अच्छा लगेगा, उधर जाएंगे। नहीं, अभी मैचेस हो रहे हैं इंडियन टीम के। I hope कि कोई आईपीएल का मैच और मिलेगा ग्राउंड पे, क्योंकि मैं यहाँ पे बहुत मैचेस खेला हूँ, फर्स्ट क्लास भी खेला हूँ, दिलीप ट्रॉफी, इंडिया के matches, test match, one day तो होगा आने वाले टाइम में। अभी कर रहे हैं, सारा प्लानिंग हो रही है, तो मुझे बस इवेंट में जाना है अभी।
ତେବେ ଏହି କାର୍ଯ୍ୟକ୍ରମରେ ପୂର୍ବତନ ଭାରତୀୟ ଖେଳାଳି ପ୍ରଜ୍ଞାନ ଓଝା, କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଓଡ଼ିଶା କ୍ରିକେଟ ଆସୋସିଏସନର ସଭାପତି ପ୍ରଣବ ପ୍ରକାଶ ଦାସଙ୍କ ସହ ଅନ୍ୟ ପଦାଧିକାରୀ ପ୍ରମୁଖ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।